ଆମର ଏଇ ସୀତାରାମ ଛକରେ ଏଠି 11 ଦିନ, ଜଟଣୀରେ ହିଁ 11 ଦିନ ଧରି ପୂଜା ହୁଏ ଏବଂ ଏଠି ମଧ୍ୟ 11 ଦିନ ଧରି ଚାଲିବ। ଏଇ ଯେଉଁ କୋଭିଡ଼ ଘଟଣା ଥିଲା, ଏ ବର୍ଷ ଆମେ ଚେଷ୍ଟା କରୁଛୁ 2 ବର୍ଷର ଫାଇଦା ନେବା ପାଇଁକି। ତେଣୁ 2 ବର୍ଷ ଯେହେତୁ ବନ୍ଦ ଅଛି, 2 ବର୍ଷର ତୃତୀୟ ବର୍ଷ ଯେତେବେଳେ ଆରମ୍ଭ ହୋଇଛି, ତେଣୁ ଆମେ ଚାହୁଁଛୁ ଏଇଟା କେମିତି ଫାଇଦା ନେବୁ ଏବଂ ସମସ୍ତେ ସହଯୋଗ କରିବେ। ପ୍ରଶାସନ ମଧ୍ୟ ସହଯୋଗ କରୁଛି ଆଉ କୋଭିଡ଼ ମଧ୍ୟ ସହଯୋଗ କରିଛି। ତେଣୁ ସମସ୍ତେ ଏଥିରୁ ଫାଇଦା ନେବା ପାଇଁକି ବା ଭଗବାନଙ୍କର ଆଶୀର୍ବାଦ ନେବା ପାଇଁକି, ଗଣେଶ ଗଜାନନଙ୍କର ଆଶୀର୍ବାଦ ନେବା ପାଇଁ, ଏଠି ଜ୍ୟୋତିର୍ଲିଙ୍ଗ ଆମର ଯେଉଁ କରାଯାଇଛି, ଏଇ ଜ୍ୟୋତିର୍ଲିଙ୍ଗର ଆଶୀର୍ବାଦ ନେବା ପାଇଁ ବା ଏକାଥରକେ ସମସ୍ତେ ଦେଖିବା ପାଇଁକି ଏ ଜଟଣୀ ସହର ତଥାପି ବନ୍ଧୁବାନ୍ଧବ ପାରିପାର୍ଶ୍ୱିକ ଯେତେ ନିୟରେଷ୍ଟ ଲୋକ ଅଛନ୍ତି ସମସ୍ତେ ବର୍ତ୍ତମାନ ଜଟଣୀ ଆସନ୍ତି ଗଣେଶ ପୂଜା ଦେଖିବା ପାଇଁକି। ତେଣୁ ତାର ଫାଇଦା ନେଇ ଏ ସୀତାରାମ ଛକରେ ହେଉଥିବା ବା ଆମର ଜଟଣୀରେ ହେଉଥିବା ସବୁ ଜାଗାଠୁ କେଉଁଟା ଭଲ ହେବେ ସେମାନେ ପ୍ରଶାସନକୁ ଜଣାଇଲେ ଆହୁରି ଭଲ ହେବ। କାହିଁକିନା ଆମର ବି ଏ ବର୍ଷ କରାହେଇଛି, ଯେଉଁ ପ୍ରଶାସନ ଯେଉଁ ଗଣେଶ ପୂଜା ଭଲ ହେବ ତାକୁ କିଛି ପ୍ରାଇଜ୍ ଦିଆଯିବ। ତେଣୁ ସେଇ ଦୃଷ୍ଟିରୁ ସମସ୍ତେ କମ୍ପିଟିସନରେ ଲାଗି ପଡ଼ିଛନ୍ତି ଏବଂ ଯେ ଯାହା କମ୍ପିଟିସନ୍ କରିକି ଯାହାର ଯେଉଁ ପ୍ରକାର କାରୁକାର୍ଯ୍ୟ ରହିଛି, ବୁଦ୍ଧିବଳ ରହିଛି, ପଇସା ଆର୍ଥିକ ରହିଛି, ସେଇ ହିସାବରେ ସମସ୍ତେ ବର୍ତ୍ତମାନ ଆଗେଇ ଚାଲିଛନ୍ତି। ସେଇଟା ଆଜି ରାତି 12ଟା ପର୍ଯ୍ୟନ୍ତ ଚାଲିବ। 12ଟା ଭିତରେ ସମସ୍ତେ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଯାହା ବି କାମ କଲେ ତ କିଛି କିଛି ରହିଯାଏ, ତେଣୁ ହୁଏତ କାଲି କିଛି ସକାଳୁ ସକାଳୁ କିଛି ରହିଯାଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆଜି ସରିଯିବାର ଆଶା ରଖାହେଉଛି। ତେଣୁ ମୁଁ ଏତିକି କହୁଛି, ଭଗବାନଙ୍କ ପାଖରେ ଆଶୀର୍ବାଦ ବି କରୁଛି, ସମସ୍ତେ ଆସନ୍ତୁ, ଭଗବାନଙ୍କର କୃପା ଲାଭ କରନ୍ତୁ। ମୁଁ ଏତିକି କହି ବିଦାୟ ନେଉଛି।